Welcome to our channel. ଆଜି ଆମେ ପଢ଼େଇବା ଦଶମ ଶ୍ରେଣୀ ଜ୍ୟାମିତିର ସାଦୃଶ୍ୟ ଅନୁଶୀଳନୀର 1Aର 10 ନମ୍ବର। 10 ନମ୍ବର ଦେଇଛି, ABCDର ଚତୁର୍ଭୁଜର AB, BC, CD ଓ DA ବାହୁମାନଙ୍କ ମଧ୍ୟବିନ୍ଦୁ ଯଥାକ୍ରମେ P, Q, R ଓ S ହେଲେ ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। କରିବା ଆମେ। ଦେଇଛି ABCD ଚତୁର୍ଭୁଜ ଦେଇଛି, ମାନେ ଆମେ ଗୋଟେ ଆନ୍ସର ଆଗ ଲେଖିବା। ଆନ୍ସର ଲେଖିବା। ABCD ଚତୁର୍ଭୁଜ କରିଦେବା, ଚତୁର୍ଭୁଜ କରିଦେବା। ଚତୁର୍ଭୁଜ କରିକି ନାଁ ଦେଇଦେବା ABCD, ABCD। AB ବିର ମଧ୍ୟବିନ୍ଦୁ P, P, BCର ମଧ୍ୟବିନ୍ଦୁ Q, Q, CDର ମଧ୍ୟବିନ୍ଦୁ R, CDର ମଧ୍ୟବିନ୍ଦୁ R, DAର ମଧ୍ୟବିନ୍ଦୁ S, DAର ମଧ୍ୟବିନ୍ଦୁ S। Joint କରିଦେବା, ଜଏଣ୍ଟ କରିଦେବା। ଏଠି ପ୍ରମାଣ କରିବାକୁ ଦେଇଛି ଯେ PQRS ଏକ ସାମାନ୍ତରିକ ଚିତ୍ର। ଦତ୍ତରେ ଲେଖିବା। ଦତ୍ତରେ ଲେଖିବା, ABCD ଚତୁର୍ଭୁଜର, ABCD ଚତୁର୍ଭୁଜର, ABCD ଚତୁର୍ଭୁଜର AB, BC, CD ଓ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS ଲେଖିବା। ମଧ୍ୟବିନ୍ଦୁ ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQRS, PQROS। ପ୍ରାମାଣ୍ୟ ଲେଖିବା, ପ୍ରାମାଣ୍ୟ ଲେଖିବା, ପ୍ରାମାଣ୍ୟ ଲେଖିବା, ପ୍ରାମାଣ୍ୟ ଲେଖିବା। PQRS ସାମାନ୍ତରିକ ଚିତ୍ର ଲେଖିବା। PQRS ଏକ ସାମାନ୍ତରିକ ଚିତ୍ର। ତାହେଲେ ପ୍ରାମାଣ୍ୟ ପରେ ଲେଖିବା ପ୍ରମାଣ, ଲେଖିବା ପ୍ରମାଣ, ପ୍ରମାଣ ଲେଖିବା, ସରି, ଅଙ୍କନ, ଅଙ୍କନ, ଅଙ୍କନ BD ଅଙ୍କନ କରାଯାଉ। BD କର୍ଣ୍ଣ ଅଙ୍କନ କରାଯାଉ। BD କର୍ଣ୍ଣ ଅଙ୍କନ କରାଯାଉ। ପ୍ରମାଣ ଲେଖିବା। ପ୍ରମାଣ, ତ୍ରିଭୁଜ ADBରେ ଲେଖିବା। ତ୍ରିଭୁଜ ADBରେ, ତ୍ରିଭୁଜ ADBରେ, ତ୍ରିଭୁଜ ABDରେ PABର ମଧ୍ୟବିନ୍ଦୁ ଲେଖିବା। PABର ମଧ୍ୟବିନ୍ଦୁ ଦତ୍ତ ଅଛି, ବ୍ରାକେଟରେ ଲେଖିବା ଦତ୍ତ। That implies AP is equal to BP ହବ। ଲେଖିବା AP is equal to BP, that implies AP by BP is equal to 1। ଆଉ ଆକୁ ସମୀକରଣ 1 ଦେଇଦେବା। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା। SADର ମଧ୍ୟବିନ୍ଦୁ ଲେଖିବା। SADର ମଧ୍ୟବିନ୍ଦୁ, that implies AS is equal to SD ହବ। ଲେଖିବା AS is equal to SD ହବ। That implies AS by SD, AS by SD is equal to 1 ହବ। ଲେଖିବା ସମୀକରଣ 1, 1 ଓ 2ରୁ ଲେଖିବେ AP by BP, AP by BP is equal to AS by SD। AP by BP is equal to AS by D ହେଲେ ଉପପାଦ୍ୟ 1 ଅନୁସାରେ ଆମେ ପଢ଼ିଛେ, AP by BP is equal to AS by SD ହେଲେ PS ସମାନ୍ତର BD ହେବ। ଲେଖିବା that implies ଲେଖିବା SP ସମାନ୍ତର BD, SC ସମାନ୍ତର BD। ଲେଖିବା ପୁନଶ୍ଚ ଲେଖିବା ତ୍ରିଭୁଜ ଏ ଲେଖିବା, ତ୍ରିଭୁଜ BDC ରେ ଲେଖିବା, ତ୍ରିଭୁଜ BDC ରେ, ତ୍ରିଭୁଜ BDC ରେ, BDC ରେ Q BC ର ମଧ୍ୟବିନ୍ଦୁ ଲେଖିବା, Q BC ର ମଧ୍ୟବିନ୍ଦୁ। That implies BQ is equal to CQ ହେବ। ଲେଖିବା BQ is equal to CQ। That implies ଲେଖିବା BQ by CQ is equal to 1, BQ by CQ is equal to 1 ହେବ। ଆକୁ ସମୀକରଣ 3 ଦେଇଦେବା, ଆକୁ ସମୀକରଣ 4 ଦେଇଦେବା। ପୁନଶ୍ଚ ଲେଖିବା, ପୁନଶ୍ଚ ଆରେ DC ର ମଧ୍ୟବିନ୍ଦୁ ଲେଖିବା, ଆରେ DC ର ମଧ୍ୟବିନ୍ଦୁ। That implies ଲେଖିବା DR is equal to CR ହେବ, DR is equal to CR ହେବ। That implies DR by CR is equal to 1 ହେବ। ଆକୁ ସମୀକରଣ 5 ଦେଇଦେବା। ଲେଖିବା ସମୀକରଣ 4 5ରୁ, ସମୀକରଣ 4 ଓ ସମୀକରଣ 5ରୁ ଆମେ ପାଇଲେ BQ by CQ, BQ by CQ is equal to DR by CR। ଲେଖିବା ଏଠି ଅଛି BQ by CQ is equal to DR by CR ହେଲେ BQ by CQ is equal to DR by CR ହେଲେ ଉପପାଦ୍ୟ ଅନୁସାରେ ଆମେ ପଢ଼ିଛେ ସମାନ୍ତର ହେବ, RQ ସମାନ୍ତର BD ହେବ। ଲେଖିବା that implies RQ ସମାନ୍ତର BD ହେବ। ଇକ୍ୱେସନ୍ 4 ଦେଇଦେବା, ସରି, ଇକ୍ୱେସନ୍ 6 ଦେଇଦେବା। ତାରେ ସମୀକରଣ 3 ଓ 4ରୁ ଲେଖିବା, ସମୀକରଣ 3 ଓ 4ରୁ, ସରି, ସମୀକରଣ 3 ଓ 6ରୁ, ସମୀକରଣ 3 ଓ ସମୀକରଣ 6ରୁ ଆମେ ପାଇଲେ ଯେ BD RQ SP ସମାନ୍ତର BD, RQ ସମାନ୍ତର BD। ସମୀକରଣ 3 ଓ ସମୀକରଣ 6ରୁ, ସମୀକରଣ 3 ଓ 6ରୁ SP ସମାନ୍ତର BD, RQ ସମାନ୍ତର BD। ତାହେଲେ ତେବେ ସମାନ୍ତର ମାନେ ଏଇଟାରେ ସମାନ୍ତର RQ ସମାନ୍ତର PS, RQ ସମାନ୍ତର SP, RQ ସମାନ୍ତର SP। ସେହିପରି ପ୍ରମାଣ କରାଯାଇପାରିବ। ଲେଖିବା ସେହିପରି ପ୍ରମାଣ କରାଯାଇପାରିବ, ସେହିପରି ପ୍ରମାଣ ଯେଉଁ କରାଯାଇପାରିବ ଯେ RQ ସମାନ୍ତର PC ହେଲା, ସେହିପରି ପ୍ରମାଣ କରାଯାଇପାରିବ PQ ସମାନ୍ତର SR। ଦେଖିବା ସେ PQ ସେଇଠି ପ୍ରମାଣ କରାଯାଇପାରିବ PQ ସମାନ୍ତର SR, PQ ସମାନ୍ତର SR। ସମୀକରଣ ଆକୁ ସମୀକରଣ 7 ଦେଇଦେବା, ଆକୁ ସମୀକରଣ 8 ଦେଇଦେବା। ସମୀକରଣ 8 ଓ 4ରୁ ଲେଖିବା, ସମୀକରଣ 7 ଓ ସମୀକରଣ 8ରୁ ଆମେ ପାଇଲେ PQRS ଏକ ସାମାନ୍ତରିକ ଚିତ୍ର। PQRS ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର। PQR ଏକ ସାମାନ୍ତରିକ। 10 ନମ୍ବର ବିରେ ଦିଆଯାଇଛି, ଉପରୋକ୍ତ ଚତୁର୍ଭୁଜର ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତିଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତଚିତ୍ର। ଆସ ଆମେ କରିବା। ଦେଇଛି ABCD ଏକ ଚତୁର୍ଭୁଜ। ଆମେ ନେଇଯିବା ଚତୁର୍ଭୁଜ, ନାଁ ଦେଇଦେବା ABCD, ABCD। ABCDର AB BC ଓ CDର ବାହୁମାନଙ୍କ ମଧ୍ୟବିନ୍ଦୁ ଯଥା PQRS। ABର ମଧ୍ୟବିନ୍ଦୁ P, BCର ମଧ୍ୟବିନ୍ଦୁ Q, CDର ମଧ୍ୟବିନ୍ଦୁ R, ADର ମଧ୍ୟବିନ୍ଦୁ S। Joint କରିଦେବା, ଜଏଣ୍ଟ କରିଦେବା। ତାପରେ ଉପରୋକ୍ତ ଏଇ ଚତୁର୍ଭୁଜର ABCD କର୍ଣ୍ଣଦ୍ୱୟ ପରସ୍ପର ପ୍ରତିଲମ୍ବ। ପରସ୍ପର ପ୍ରତିଲମ୍ବ ମାନେ ACBD ଅଙ୍କନ କରାଯାଉ। ତାପରେ ଦେଇଛି କର୍ଣ୍ଣଦ୍ୱୟ ପରସ୍ପର ପ୍ରତିଲମ୍ବ ମାନେ 90 ଡିଗ୍ରୀ, 90 ଡିଗ୍ରୀ। ଦତ୍ତରେ ଲେଖିବା, ଦତ୍ତରେ ଲେଖିବା ABCD ଚତୁର୍ଭୁଜର, ABCD ଚତୁର୍ଭୁଜର, ABCD ଚତୁର୍ଭୁଜର, ABCD ଚତୁର୍ଭୁଜର AB BC, AB BC CD ଓ DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQ R ଓ S। ପ୍ରମାଣ ଦେଇଛି, ପ୍ରାମାଣ୍ୟ PQRS ଏକ ଆୟତଚିତ୍ର। PQRS ଏକ ଆୟତଚିତ୍ର, ଆୟତ ଚିତ୍ର। ଅଙ୍କନ ଦେଇଛି, ଅଙ୍କନ ଆମେ କରିଛୁ AC ଓ BD ଅଙ୍କନ କରାଯାଉ। AC ଓ BD ଅଙ୍କନ କରାଯାଉ, ଅଙ୍କନ କରାଯାଉ। ପ୍ରମାଣ ଲେଖିବା, ପ୍ରମାଣ ଲେଖିବା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ ଏଇ ଆନା ଦେଇଦେବା, ଆନା ଦେଇଦେବା N, ଆନା ଦେଇଦେବା M, N M। ପ୍ରମାଣ ଲେଖିବା ତ୍ରିଭୁଜ ABCରେ, ତ୍ରିଭୁଜ ABCରେ AOB, AOB, AOB is equal to 90 degree, କାହିଁକିନା ଲମ୍ବ ଅଛି, AC ଲମ୍ବ BD। ପୁନଶ୍ଚ ଲେଖିବା, ପୁନଶ୍ଚ ଲେଖିବା, ପୁନଶ୍ଚ PM, PM ସମାନ୍ତର NO, PM ସମାନ୍ତର N, ଆକୁ O ଦେଇଦେବା, NO ଓ PN, PN ସମାନ୍ତର MO, PN, PN ସମାନ୍ତର MO। ଏବଂ ଲେଖିବା, ଏବଂ MPN, MPN, ଏଇଟା ବି, ଏଇଟା 90 ମାନେ ଏଇଟା ଏପଟଟା ବି 90 ହେବ। MPN, MPN is equal to MON, MON, MON is equal to 90 degree। ଅତଏବ ଏଇଠି PMNO ଏକ ଏଇଟା ଆୟତଚିତ୍ର ହେଲେ ଏଇଟା ଆୟତଚିତ୍ର ହେବ, ଏଇଟା ଆୟତଚିତ୍ର ହେବ, ଏଇଟା ଆୟତଚିତ୍ର ହେବ। ତେଣୁ ଆମେ କହିପାରିବା PQRS, PQRS ଏକ ଆୟତଚିତ୍ର। ଅର୍ଥାତ୍ ଲେଖିବା PQRS ଏକ ଆୟତଚିତ୍ର। ଆନ୍ସର।